ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଶ୍ରାବଣ ସୋମବାରରେ ମହାଦେବଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ଭିଡ଼ ନିୟନ୍ତ୍ରଣ ସହ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ତେବେ ଏନେଇ ମଧ୍ୟ ଯଦି ଦେଖିବା ତାହେଲେ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଆଜି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏନେଇ ଅଧିକ ଆଲୋଚନା କରିବା, ଶୁଭଲକ୍ଷ୍ମୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଆଜି ହେଉଛି ସଂକ୍ରାନ୍ତି, ଏଥିସହିତ ଶ୍ରାବଣ ତୃତୀୟ ସୋମବାର ପାଳି। ତ ଯେମିତି ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଯେ କୁନି କାଉଡ଼ିଆ ମଧ୍ୟ ଆସିଥିଲେ ଜଳ ଲାଗି କରିବା ପାଇଁ, ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଭିଡ଼ କମିଲାଣି ନା ଭିଡ଼ ବଢୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଭିଡ଼ ସମୟ ଯେମିତି ଗଡ଼ୁଛି ଭିଡ଼ ମଧ୍ୟ ସେ ଅନୁସାରେ ବଢ଼ୁଛି। କାରଣ ଯେତେବେଳେ ଭୋରରୁ ହିଁ ଲୋକମାନେ ଏଠି ଧାଡ଼ି ବାନ୍ଧିକି ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଳୁମାନେ, କେତେବେଳେ ମନ୍ଦିର ପହଡ଼ ଖୋଲିବ, ଠାକୁରଙ୍କୁ ସେମାନେ ଜଳ ଲାଗି କରିବେ। କାରଣ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ପ୍ରଭୁ ଲିଙ୍ଗରାଜକୁ ଜଳଲାଗି କରିବା ପାଇଁ। ଇଏ ଭିଡ଼ ଆପଣ ଦେଖିପାରୁଥିବେ, ଲମ୍ବା ଧାଡ଼ି ବାନ୍ଧିକି ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ, କେତେବେଳେ ସେମାନଙ୍କ ପାଳି ଆସିବ, ସେମାନେ ମନ୍ଦିର ଭିତରକୁ ଯିବେ ଆଉ ଠାକୁରଙ୍କୁ ଜଳଲାଗି କରିବେ। ଆଜି ଯେହେତୁ ଶ୍ରାବଣ ସୋମବାର ରହୁଛି, ତା ସହିତ ନାଗପଞ୍ଚମୀ ଆଜି ରହୁଛି, ତା ସହିତ ଆଜି ସଂକ୍ରାନ୍ତି, ତିନୋଟି ଯାକ ପର୍ବ ଗୋଟିଏ ଦିନରେ ପଡ଼ିଛି, ସେଥିପାଇଁ ଇଏ ଭିଡ଼ ଦେଖୁଛନ୍ତି ଆପଣମାନେ। ବହୁ ସଂଖ୍ୟାରେ ମହିଳା ପୁରୁଷ ଆସିଛନ୍ତି ଠାକୁରଙ୍କୁ ଜଳଲାଗି କରିବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ବନମାଳୀପୁରରୁ।
ଆଚ୍ଛା, କେତେ ସମୟ ହେଲାଣି ଅପେକ୍ଷା କରି ରହିଲେଣି?
ଆଉ ଅପେକ୍ଷା 4 ଘଣ୍ଟା ହେଲାଣି ରହିବି।
ଆଜି ସଂକ୍ରାନ୍ତି ବି ରହୁଛି, ଶ୍ରାବଣ ସୋମବାର ରହୁଛି, କ'ଣ ମନୋକାମନା ନେଇକି ଆସୁଛନ୍ତି?
ମନୋକାମନା ତ ଯେମିତି ସବୁ ବର୍ଷ ରୁହେ, ଏ ବର୍ଷ ସେମିତି ମନୋକାମନା ନେଇକି ଆସିଛୁ ଆଜ୍ଞା।
ଗୋଟେ ବିଶ୍ୱାସ ଥାଏ, ପ୍ରଭୁ ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବତା, ତାଙ୍କୁ ଜଳଲାଗି କରିବା, ପୂଜା ଅର୍ଚ୍ଚନା କରିବା ଗୋଟେ ବିଶ୍ୱାସ ଥାଏ। ସେ ବିଶ୍ୱାସ ନେଇକି ଆପଣ ଆସିଛନ୍ତି?
ଆଜ୍ଞା, ଭଲ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିବା ବହୁତ ଭଲ ଲାଗୁଛି।
କାଲି ତ ବର୍ଷା ବି ନାହିଁ, ଆଉ ଟିକେ ଚାଲିବା ପାଇଁ ଆହୁରି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ପାଣି ଢାଳିବାକୁ ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ଆମର ଏଇଠି ପାଖରେ ଓଲ୍ଡ ଟାଉନ୍।
ତ ଭିଡ଼ କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଆମେ ଆସିଲୁ 3ଟାରୁ ଆସିଲୁ, 3ଟାରୁ ଆସି ଏବେ ଯାଉଛୁ, ମାନେ ଏତେ ଭିଡ଼।
ଆଜି ସୋମବାର, ତା ସହିତ ସଂକ୍ରାନ୍ତି ବି ରହୁଛି।
ହଁ।
ପୋଖରୀପୁଟରୁ ଆସିଛି, ଭଲ ଲାଗୁଛି।
ପ୍ରତିବର୍ଷ ଆସନ୍ତି ଆପଣ?
ଆଜ୍ଞା।
ଆପଣ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା। ଇଏ ଭିଡ଼ ଆପଣ ଦେଖନ୍ତୁ, ଧାଡ଼ି ବାନ୍ଧିକି ଅପେକ୍ଷା କରିକି ରହିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ତାପରେ ତାଙ୍କର ଯେତେବେଳେ ପାଳି ପଡ଼ୁଛି ଭିତରକୁ ଛାଡ଼ୁଛନ୍ତି। 3ଟା 3:30ରୁ 4ଟା ଭିତରେ ମନ୍ଦିରର ଯେତେବେଳେ ପହଡ଼ ଖୋଲା ହେଇଥିଲା, ନୀତିକାନ୍ତି କରାଯାଇଥିଲା, ତାପରେ 4ଟାରୁ ହିଁ ସାହାଣ ମେଲା ଦର୍ଶନ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ସାହାଣ ମେଲା ଦର୍ଶନ ଚାଲିଛି। ଆପଣ କୋଉଠୁ
ଜଳ ଲାଗି କରିବା ପାଇଁ ଧାଡ଼ିରେ ଛିଡ଼ା ହେଉଛନ୍ତି, ସମୟ ବଢୁଛି, ଭିଡ଼ ମଧ୍ୟ ବଢୁଛି ସେଇ ହିସାବରେ ଯେମିତି ଆପଣ କହୁଥିଲେ ବର୍ତ୍ତମାନ ସମୟରେ। ଧନ୍ୟବାଦ ତମାମ ସୂଚନା ପାଇଁ ଶୁଭଲକ୍ଷ୍ମୀ।